समर्पयामि। जगन्नाथायेति समर्पयामि। सूर्यदेवायेति समर्पयामि। सूर्यदेवायेति समर्पयामि। सूर्यदेवायेति समर्पयामि। ॐ
Today is a beautiful day, Guru Purnima. And what a rare coincidence. We have all assembled here to celebrate the 77th birthday of Guru Padma Shri Guru Gangadhar Pradhan. A Guru whose entire life was a life of selfless service, of dedication, who spearheaded the movement of propagating and popularizing Odissi all over the world. A man of fortitude, a man who started his career as a Gotipua dancer, blossomed into an Odissi dancer of national and international repute, became a choreographer who was a dreamer, who made all his dreams come true. And as we remember this great Guru, let us all wish him a very happy birthday by reciting the mantra.
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
Konark Music and Dance Festival was perhaps the first festival where music was given as much importance as was dance.
ଗୁରୁ ଗଙ୍ଗାଧରଙ୍କର ବହୁ ଶିଷ୍ୟ ଅଛନ୍ତି ସମଗ୍ର ବିଶ୍ୱରେ। ଆପଣମାନେ ଜାଣିଲେ ଖୁସି ହେବେ, ମାଡୋନାଙ୍କ ସହିତ, ବିଶ୍ୱବିଖ୍ୟାତ କଳାକାର ମାଡୋନାଙ୍କ ସହିତ ଗୋଟେ କାର୍ଯ୍ୟକ୍ରମ ଦେବାରେ ସିଏ ଥିଲେ ପ୍ରଥମ ଭାରତୀୟ, ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ। ଧନ୍ୟ ଧନ୍ୟ ତୁମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ। ଧନ୍ୟ ସେହି ନୃତ୍ୟ ଗୁରୁ, ଯାହାର ନୃତ୍ୟ ନିର୍ଦ୍ଦେଶନା, ନୃତ୍ୟ ସଂଯୋଜନାରେ ଏ ସୁନ୍ଦର ଯୁଗଳବନ୍ଦୀ ନୃତ୍ୟ ଆପଣ ଦେଖିଲେ, ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର। ଧନ୍ୟ ଏହି ଶିଳ୍ପୀ, ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନା ଗୁରୁ ସୁଜାତା ମହାପାତ୍ର ଏବଂ ତାଙ୍କ କନ୍ୟା ଶିଷ୍ୟା ପ୍ରୀତିଶା ମହାପାତ୍ର।
The legacy of the great Guru lives through his daughter-in-law and his granddaughter. We were now watching the beautiful presentation of From the Ramayana.
ମୁଁ ମାଆଙ୍କୁ ଅନୁରୋଧ କରିବି ହୃଷୀକେଶ ପାଣିଗ୍ରାହୀ ଏବଂ ଶ୍ରୀମତୀ ସୁଦୀପ୍ତା ପାଣିଗ୍ରାହୀ ସମ୍ମାନିତ କରିବା ପାଇଁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବା।
ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ଗୁରୁ ଗଙ୍ଗାଧର ପ୍ରଧାନଙ୍କର ସୃଷ୍ଟି ହୃଷୀକେଶ ସୁଦୀପ୍ତା। ବୋଧହୁଏ ଆପଣମାନେ ଜାଣିକି ଖୁସି ହେଲେ, ବର୍ତ୍ତମାନ ଯୁଗଳବନ୍ଦୀ ଉପସ୍ଥାପନାରେ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ସମଗ୍ର ଭାରତରେ ଆମେ ଗୋଟିଏ ଦମ୍ପତି ଅଛୁ ଏବଂ ଏହି ଦମ୍ପତିଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ସ୍ଥାନିତ କରିଛି ତାର ରେକର୍ଡରେ, ଯୋଉଟା କହିଲେ କିଛି ସମୟ ତଳେ ମୋ ଭାଇ ରମଣୀ ରଞ୍ଜନ, ସର୍ବାଧିକ ଯୁଗଳବନ୍ଦୀ ଉପସ୍ଥାପନାର ଦମ୍ପତି ହୃଷୀକେଶ ସୁଦୀପ୍ତା। ସେ ମହାନ ବିଶିଷ୍ଟ ବିଜ୍ଞ ଅଦ୍ଭୁତ ଅନନ୍ୟ ନୃତ୍ୟ ଗୁରୁଙ୍କ ପାଦ ତଳେ ଏବଂ ଗୁରୁମାଙ୍କ ପାଦ ତଳେ ହୃଷୀକେଶ ପାଣିଗ୍ରାହୀ, ସୁଦୀପ୍ତା ପାଣିଗ୍ରାହୀର ନମସ୍କାର, ମୁଣ୍ଡିଆ, ଜୁହାର।